ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସର୍ବେଭ୍ୟୋ ନମୋ ନମଃ। ପ୍ରସ୍ତୁତ ଅଟେ ରଘୁବଂଶ ମହାକାବ୍ୟ ଦ୍ୱିତୀୟ ସର୍ଗ ଅନ୍ତର୍ଗତ ନବମ ଶ୍ଲୋକ। ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ ତସ୍ୟ ପାର୍ଶ୍ୱଦ୍ରୁମଃ ସଭୃତା ସମସ୍ୟ ଉଦୀର୍ୟମାଶୁ ରିବୋନ୍ମଦାନାम् ଆଲୋକଶବ୍ଦं ବୟସାं ବିରାବେ। ବିସୃଷ୍ଟପାର୍ଶ୍ୱାନୁଚରସ୍ୟ ତସ୍ୟ ପାର୍ଶ୍ୱଦ୍ରୁମଃ ସଭୃତା ସମସ୍ୟ ଉଦୀର୍ୟମାଶୁରିବୋନ୍ମଦାନାम् ଆଲୋକଶବ୍ଦं ବୟସାं ବିରାବେ। ଅର୍ଥାତ୍ ଏହି ଶ୍ଲୋକଟିରେ ବଣରେ ଯେଉଁ ବୃକ୍ଷ, ପଶୁ, ପକ୍ଷୀ ଇତ୍ୟାଦି ଅଛନ୍ତି, ସେମାନେ କିପରି ଭାବରେ ସମ୍ରାଟ ଦିଲୀପ ବଣକୁ ପ୍ରବେଶ କରିବା ମାତ୍ରେ ସମ୍ରାଟଙ୍କୁ ଆତିଥ୍ୟ ସତ୍କାର ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ନବାଗତ ଆତିଥ୍ୟଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ସେହି ବୃକ୍ଷରାଜି, ପଶୁ, ପକ୍ଷୀ ସମୂହ ଦ୍ୱାରା ଜୟ ଜୟକାର କରାଯାଉଛି ଅଥବା ଜୟଗାନ କରାଯିବାର ବର୍ଣ୍ଣନା ରହିଛି। ବହୁତ ସୁନ୍ଦର ଶ୍ଲୋକଟିଏ। ଆପଣମାନେ ସମସ୍ତେ ଜାଣିଥିବେ, ମହାକବି କାଳିଦାସଙ୍କ ପ୍ରତ୍ୟେକ ଶ୍ଲୋକରେ ଏତେ ସୁନ୍ଦର ଭାବନା ଛପି ରହିଥାଏ, ଯଦି ସେହି ଭାବକୁ ଆମେ ବିସ୍ତୃତ ବ୍ୟାଖ୍ୟା କରିବା ବା ବିସ୍ତାରିତ ରୂପ ଦେବା ପାଇଁ ଚେଷ୍ଟା କରିବା, ତାହେଲେ ସମୟ ବି କମ୍ ପଡ଼ିଯାଇପାରେ। ଏଥିରେ ନାହିଁ କୌଣସି ଅସତ୍ୟ ବିଭୀଷିକା। ତ ଆସନ୍ତୁ ଦେଖନ୍ତୁ, ସର୍ବାଦୌ ଆମେ ଅନ୍ୱୟ ଅନୁସାରେ ଶ୍ଲୋକଟିର ଭାବାର୍ଥକୁ ବୁଝିବା, ନିରୀକ୍ଷଣ କରିବା, ଅବଲୋକନ କରିବା, କିଞ୍ଚିତ ବିଚାର କରିବା, ବିମର୍ଶ କରିବା। କ'ଣ ଅଛି ଅନ୍ୱୟ? ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ ପାଶଭୃତା ସମସ୍ୟ ତସ୍ୟ ପାର୍ଶ୍ୱଦ୍ରୁମାଃ ଉନ୍ମଦାनं ବୟସାं ବିରାବୈः ଆଲୋକଶବ୍ଦम् ଉଦୀର୍ୟମାଶୁଃ ଇବ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ପ୍ରାୟ ସାଧାରଣତଃ ରାଜ୍ୟରେ ଅଥବା ରାଜଉଆସରେ କ'ଣ ହୁଏ ନା, ସେବକମାନେ, ଅନୁଚରମାନେ ରାଜାଙ୍କ ପ୍ରଶଂସା କରିବା ସହିତ ତାଙ୍କ ଗୁଣଗାନ କରନ୍ତି। ଏହା ତାଙ୍କ ପରମ୍ପରା ଥିଲା ବା ତାଙ୍କ ପ୍ରବୃତ୍ତି ଅଟେ। କିନ୍ତୁ ବର୍ତ୍ତମାନ ରାଜା କ'ଣ କରିଛନ୍ତି? ଅନୁଚର ବିହୀନ ଭାବରେ ନିଷ୍ଠାର ସହିତ ନନ୍ଦିନୀଙ୍କ ସେବା ପାଇଁ ବଣରେ ଅଛନ୍ତି। ତ ଦେଖନ୍ତୁ, ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ ମାନେ ପାର୍ଶ୍ୱସ୍ଥ ଅନୁଚରମାନଙ୍କୁ ଯିଏ ଛାଡ଼ି ଦେଇଛନ୍ତି। କିଏ ନା ସମ୍ରାଟ ଦିଲୀପ। ସେ କ'ଣ କରିଛନ୍ତି ନା ନିଜର ଯେଉଁ ସେବକ ଅଛନ୍ତି ବା ନିଜର ଯେଉଁ ସେବକ ଥିଲେ, ତାଙ୍କୁ ସେ କ'ଣ କରିଛନ୍ତି ନା ଛାଡ଼ି ଦେଇଛନ୍ତି, ପ୍ରତ୍ୟାବର୍ତ୍ତନ କରାଇ ଦେଇଛନ୍ତି। ବିସୃଷ୍ଟ ମାନେ ଛାଡ଼ି ଦେଇଛନ୍ତି। ସେବକମାନଙ୍କୁ ସମ୍ରାଟ ଆଶ୍ରମକୁ ଅଥବା ରାଜ୍ୟକୁ ଫେରାଇ ଦେଇଛନ୍ତି। ଅନୁଚରମାନଙ୍କୁ ସେ ଫେରାଇ ଦେଇ ଅନୁଚର ବିହୀନ ଭାବରେ ନନ୍ଦିନୀଙ୍କ ସେବାରେ ଅଗ୍ରସର ହୋଇଛନ୍ତି, ସେଥିରେ ସନ୍ଦେହ ନାହିଁ। ତ ଦେଖନ୍ତୁ, ପାଶଭୃତା ସମସ୍ୟ ଅର୍ଥାତ୍ ପାଶଭୃତା ମାନେ ଏଠାରେ ବରୁଣ, ସମସ୍ୟ ମାନେ ସମାନ। ତ ବରୁଣଙ୍କ ସହିତ ସମାନ କିଏ ନା ସମ୍ରାଟ ଦିଲୀପ। କାହା ସହିତ ସମାନ ନା ବରୁଣଙ୍କ ସହିତ ସମାନ। ତସ୍ୟ ଅର୍ଥାତ୍ ତାଙ୍କର, କାହାର ନା ସେହି ସମ୍ରାଟ ଦିଲୀପଙ୍କର। ପାର୍ଶ୍ୱଦ୍ରୁମା ଅର୍ଥାତ୍ ସେହି ରାଜା ଦିଲୀପଙ୍କ ପାର୍ଶ୍ୱଦ୍ରୁମା ବା ସମ୍ରାଟ ଦିଲୀପଙ୍କର ପାର୍ଶ୍ୱଦ୍ରୁମା, ପାର୍ଶ୍ୱରେ ସ୍ଥିତ ଯେଉଁ ଦ୍ରୁମ, ଦ୍ରୁମ ମାନେ ବୃକ୍ଷ, ଅର୍ଥାତ୍ ସମ୍ରାଟ ଦିଲୀପଙ୍କ ପାର୍ଶ୍ୱସ୍ଥ ବା ନିକଟବର୍ତ୍ତୀ ଯେଉଁ ବୃକ୍ଷମାନେ ଅଛନ୍ତି, ତ ସେହି ବୃକ୍ଷମାନଙ୍କରେ ଉନ୍ମଦାନାମ ଅର୍ଥାତ୍ ଉନ୍ମତ୍ତ ଯିଏ, କିଏ ନା ବୟସାମ। ବୟସାମ ମାନେ, ବୟସାମର ଅର୍ଥ ଏଠାରେ ପକ୍ଷୀ, ଖଗ ବା ଯାହାକୁ ଆମେ ବିହଙ୍ଗ ବୋଲି କହୁଛେ। ବିରାବେହି, ବିରାବେହିର ଅର୍ଥ ଅଟେ ଶବ୍ଦ, ପକ୍ଷୀମାନଙ୍କର ଶବ୍ଦକୁ ଏଠାରେ ବିରାବେଇ ପ୍ରୟୋଗ କରାଯାଇଛି। ତ ଉନ୍ମତ୍ତ ପକ୍ଷୀମାନଙ୍କର ଶବ୍ଦରେ ବା ଉନ୍ମତ୍ତ ପକ୍ଷୀମାନଙ୍କର ଧ୍ୱନିରେ, ପକ୍ଷୀମାନଙ୍କ ଧ୍ୱନି କହିଲେ କ'ଣ? ତାଙ୍କର ଯେଉଁ କୂଜନ। ତ ଉନ୍ମତ୍ତ ପକ୍ଷୀମାନଙ୍କର ଧ୍ୱନିରେ ଆଲୋକ ଶବ୍ଦମ ଅର୍ଥାତ୍ ଜୟ ଶବ୍ଦ ବା ଜୟ ଧ୍ୱନି। ଧରି ନିଅନ୍ତୁ ସେମାନେ କ'ଣ କରୁଛନ୍ତି ନା ଉଦୀରୀୟ ମାସୁରୀବ, ଅର୍ଥାତ୍ ଜୟ ଶବ୍ଦର ଉଚ୍ଚାରଣ କରୁଛନ୍ତି, ଅର୍ଥାତ୍ ଜୟ ଶବ୍ଦର ଗୁଣଗାନ କରୁଛନ୍ତି। କାହାର ନା ସମ୍ରାଟଙ୍କର। ଏଠାରେ ଦେଖନ୍ତୁ, କବି ଅତ୍ୟନ୍ତ ସୁନ୍ଦର ଭାବରେ ଉତ୍ପ୍ରେକ୍ଷା ଅଳଙ୍କାର ପ୍ରଦାନ କରୁଛନ୍ତି। ପ୍ରକୃତ ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ବୃକ୍ଷମାନଙ୍କରେ ଯେଉଁ ବିହଙ୍ଗଗଣ ବିରାଜମାନ ଅଛନ୍ତି, ସେମାନେ ଯେଉଁ କୂଜନ କରୁଛନ୍ତି ବା କଳରାବ କରୁଛନ୍ତି, ସେହି କଳରାବ ବା ତାଙ୍କ କୂଜନ ଏଠାରେ କୂଜନ ବା କଳରାବ ନୁହଁ, ତାହା ଜୟଧ୍ୱନି ଅଟେ। ପକ୍ଷୀମାନଙ୍କର କୂଜନକୁ କବି କାଳିଦାସ କଳ୍ପନା କରିଛନ୍ତି କ'ଣ ନା ସମ୍ରାଟଙ୍କର ଜୟଧ୍ୱନି ଅଟେ। ମାନେ ଯେଉଁ ପକ୍ଷୀମାନେ କୂଜନ କରୁଛନ୍ତି, ସେଇ କୂଜନକୁ କଳ୍ପନା କଲେ କିଏ? କବି କାଳିଦାସ। କ'ଣ କଳ୍ପନା କଲେ ନା ତାଙ୍କର ପ୍ରକୃତ ପରିପ୍ରେକ୍ଷୀରେ ସେମାନେ ରାବ କରୁଛନ୍ତି। ପକ୍ଷୀମାନେ ରାବ କରନ୍ତିନି? କରନ୍ତି। ତ ସେମାନେ ପ୍ରକୃତରେ ରାବ କରୁଛନ୍ତି, କୂଜନ କରୁଛନ୍ତି ସେମାନେ। ତ ସେହି କୂଜନକୁ କଳ୍ପନା କରୁଛନ୍ତି କବି କାଳିଦାସ। କଳ୍ପନା କରୁଛନ୍ତି, କ'ଣ କଳ୍ପନା କରୁଛନ୍ତି ନା ଯେତେବେଳେ ବଣରେ ପ୍ରବେଶ କରୁଛନ୍ତି ବା ସମ୍ରାଟ ବଣରେ ପରିଭ୍ରମଣ କରୁଛନ୍ତି, ସତେ ଯେମିତି କ'ଣ କରୁଛନ୍ତି, ପାର୍ଶ୍ୱଚର ବା ପାର୍ଶ୍ୱ ଅନୁଚର ବିହୀନ ସମ୍ରାଟକୁ ସତେ ଯେପରି ସେମାନେ ଜୟଧ୍ୱନି ଉଚ୍ଚାରଣ କରୁଛନ୍ତି ବା ସମ୍ରାଟଙ୍କର ଗୁଣଗାନ କରୁଛନ୍ତି ସେମାନେ। କିଏ ନା ପକ୍ଷୀମାନେ। ତ ପ୍ରକୃତ ଭାବକୁ ଆପଣମାନେ ବୁଝିବା ପାଇଁ ଏଠାରେ ଚେଷ୍ଟା କରନ୍ତୁ, ଅନୁଭବ କରନ୍ତୁ ଏଠାରେ ପ୍ରକୃତ ଭାବ କ'ଣ ରହିଛି। ଦେଖନ୍ତୁ, ଭାବକୁ ଟିକେ ବୁଝିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଯେପରି ଭାବରେ ରାଜମନ୍ଦିରରେ ବା ରାଜପ୍ରାସାଦେ ସେବକ ପ୍ରଜାସମୂହ ମଙ୍ଗଳ ଧ୍ୱନିରେ ଅର୍ଥାତ୍ ଜୟ ଜୟକାର ଧ୍ୱନିରେ ସମ୍ବୋଧନ ଅଥବା ପ୍ରଶଂସାର ସହିତ ଅଭିବାଦନ ଜଣାନ୍ତି ସମ୍ରାଟଙ୍କୁ, ସେହିପରି ଅରଣ୍ୟରେ ମଧ୍ୟ ତାଙ୍କୁ, କାହାକୁ ନା ସମ୍ରାଟ ଦିଲୀପଙ୍କୁ, ନିକଟତର ବା ପାର୍ଶ୍ୱସ୍ଥ ତରୁବରମାନ ପାର୍ଶ୍ୱାନୁଚର ବିହୀନ ବରୁଣବତ୍ ପ୍ରଭାବଶାଳୀ ସମ୍ରାଟ ଦିଲୀପଙ୍କୁ ଉନ୍ମତ୍ତ ଖଗକୁଳ କୂଜନ ଦ୍ୱାରା ଜୟ ଜୟକାର ଧ୍ୱନିରେ ନବାଗତ ଆତିଥ୍ୟ ସତ୍କାର ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଅଭିନନ୍ଦନ ଜଣାଉଛନ୍ତି। ଏ ପର୍ଯ୍ୟନ୍ତ ଆମେ ଶ୍ଲୋକରେ ବିଦ୍ୟମାନ ଥିବା ଶବ୍ଦ ଗୁଡ଼ିକର ଅର୍ଥକୁ ଆମେ ଅବଲୋକନ କରୁଥିଲେ। ଚାଲନ୍ତୁ, ବର୍ତ୍ତମାନ ଆମେ ଶ୍ଲୋକଟିର ସମ୍ପୂର୍ଣ୍ଣ ତାତ୍ପର୍ଯ୍ୟକୁ ନିରୀକ୍ଷଣ କରିବା। ସମ୍ରାଟ ଦିଲୀପ ବଣରେ ପରିଭ୍ରମଣ କରୁଥିବା ସମୟରେ ପକ୍ଷୀମାନଙ୍କର ସୁଖାବହ ଶୁଭଦ ଶବ୍ଦ ଶ୍ରବଣ ହେଉଥିଲା। ଏଠାରେ କବି ସମ୍ଭାବନା କରନ୍ତି, ଯାହା ସମ୍ରାଟ ଦିଲୀପ ସମସ୍ତ ସେବକ ଅନୁଚରମାନଙ୍କୁ ଫେରାଇ ଦେଇଥିଲେ। ଏଣୁ ତାଙ୍କର ସୁରକ୍ଷା ପରାକ୍ରମକୁ ଦେଖି ସମୀପସ୍ଥ ବୃକ୍ଷମାନ ମଧ୍ୟ ପକ୍ଷୀମାନଙ୍କର କୂଜନ ଦ୍ୱାରା ମହାମହିମ ସମ୍ରାଟ ଦିଲୀପଙ୍କର ଜୟ ହେଉ ଏହିପରି ବା ଏତାଦୃଶୀ ଜୟଧ୍ୱନି ଜୟ ଜୟକାର ଘୋଷଣା କରୁଥିବାର ଅନୁମାନ ହେଉଥିଲା ବା ପ୍ରତୀତ ହେଉଥିଲା।